ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ, ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଅବଗତ କରାଇବୁ। ଆପଣମାନଙ୍କୁ କିପରି ଲାଗିଲା ବା ଲାଗୁଅଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଆସନ୍ତୁ, ବର୍ତ୍ତମାନ ମିଥୁନ ରାଶିର ଅର୍ଥାତ୍ ଧନୁ ମାସର ଅର୍ଥାତ୍ 16/12/2025 ତାରିଖ ଠାରୁ 14/1/2026 ତାରିଖ ପର୍ଯ୍ୟନ୍ତ ଏହି ମିଥୁନ ରାଶିଟି କିପରି ଏ ମାସଟି ଆପଣ କାଟିବେ, ତାହା ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆସନ୍ତୁ, ଏହି ମିଥୁନ ରାଶିର ଅଧିପତି ହେଲେ ବୁଧ ମହାପ୍ରଭୁ ବୁଧ। ଘାତବାର ସୋମବାର, ସ୍ୱାତି ନକ୍ଷତ୍ର, ଅଷ୍ଟମୀ ତିଥି, ନବମ ଚନ୍ଦ୍ର ମିଥୁନ ରାଶିଙ୍କର। ଏହି ମିଥୁନ ରାଶିରେ ବର୍ତ୍ତମାନ ତନୁ ଗୃହରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ବୃହସ୍ପତି ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଏହି ବୃହସ୍ପତି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଅନ୍ୟ ଗ୍ରହମାନେ ପରିଚାଳିତ ହୁଅନ୍ତି। ବୃହସ୍ପତି ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶି ତଥା ତନୁ ଗୃହରେ ଅବସ୍ଥାନ କରି, ମାନେ ଯାହା କୁହନ୍ତି ଆପଣଙ୍କର ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ପଡ଼ିଲେ କ'ଣ ହୁଏ ନା ଭୟ, ସ୍ଥାନତ୍ୟାଗ ଏବଂ ଅଶାନ୍ତି। ଶାସ୍ତ୍ର କହୁଛି, ଜନ୍ମ ରାଶୁ ସୁରାଚାର୍ଯ୍ୟ ରାମରାଜ ବନଗତ। ଜନ୍ମ ବୃହସ୍ପତି ପଡ଼ିଥିବାରୁ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ ଏବଂ ହରିଶ୍ଚନ୍ଦ୍ର ରାଜା ମଧ୍ୟ ଶ୍ମଶାନ ଜଗିଥିଲେ। ଆପଣଙ୍କୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କ ସପକ୍ଷରେ ନାହାନ୍ତି। ଏ ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ପଡ଼ିଥିବାରୁ ଶାସ୍ତ୍ର କହୁଛି ଆପଣଙ୍କର କ'ଣ କରିବେ, ତାର ଉପାୟ ପ୍ରତିକାର କହୁଛି। ଆପଣ କଞ୍ଚା ହଳଦୀ ଯଦି ଥିବ, କଞ୍ଚା ହଳଦୀ ଟିକେ ମସ୍ତିଷ୍କରେ ଆପଣ ଟିକେ ଚନ୍ଦନ ପରି ଲଗାଇବେ ଏବଂ ହଳଦିଆ ରୁମାଲ ପକେଟରେ ରଖିବେ। ଚନ୍ଦନ ମାନେ ଆପଣ ବୃହସ୍ପତି ମହାପ୍ରଭୁ ହଳଦୀ କଲରକୁ ବହୁତ ଶୁଭ ପାଆନ୍ତି, ଭଲ ପାଆନ୍ତି। ବର୍ତ୍ତମାନ ତୃତୀୟ ଘର ଆପଣ ଆସନ୍ତୁ। ତୃତୀୟ ଘରେ ବର୍ତ୍ତମାନ ମାତୃ ସମ୍ବନ୍ଧ ଗୃହରେ କେତୁ ଅବସ୍ଥାନ କରୁଛନ୍ତି। କେତୁରେ ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି। ମାନସିକ ଚିନ୍ତାରୁ ଆପଣ ମୁକ୍ତ କରିବ କେତୁ ଏବଂ ଆପଣଙ୍କ ରାଜସମ୍ମାନ ଯୋଗ ଦେବ କେତୁ। ଅର୍ଥ ଲାଭ, ଶୁଭ ଫଳ ପ୍ରଦାନ କରିବ। ଶାସ୍ତ୍ର କହୁଛି, କେତୁ ରହିଲେ ତୃତୀୟ ଘରେ ଭାତୃ ସମ୍ବନ୍ଧ, ଭାଇ ଭାଇ ମଧ୍ୟରେ ଆପଣ ସୁସମ୍ପର୍କ ଗଢ଼ି ଉଠିବ ଏବଂ ବନ୍ଧୁବାନ୍ଧବ, ସାଙ୍ଗସାଥି, ଯେଉଁ ଚାକିରିଆ ଲୋକ ଅଛନ୍ତି, ଅଫିସରେ ଚାକିରି କରୁଛନ୍ତି, ବ୍ୟବସାୟ ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ ବୋଲି କେତୁ କହିବ। ଶାସ୍ତ୍ର କହୁଛି, ତ୍ରିଷଷ୍ଠି ଦଶେ ଏକାଦଶ କେତୁ ସର୍ବରିଷ୍ଟଂ ବିନଶତି। ଆପଣଙ୍କୁ ଯେତେ ଯାହା ଅରିଷ୍ଟ, ବାଧା ବିଘ୍ନ ଆସିଲେ ସୁଦ୍ଧା କେତୁ ମହାଗ୍ରହ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖଣ୍ଡନ କରିବେ। କେତୁ ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପଞ୍ଚମ ଘରକୁ ଆସନ୍ତୁ। ପଞ୍ଚମ ଘରେ ଆପଣଙ୍କ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏହା ହେଉଛି ପୁତ୍ର ଭାବ ଫଳ, ପୁତ୍ର ଭାବ ଫଳ ଘର ଏଇଟା। ବର୍ତ୍ତମାନ ତୁଳା ରାଶି, ତୁଳା ଘରେ ବର୍ତ୍ତମାନ ଅଛନ୍ତି। ପୁତ୍ର ଭାବ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରନ୍ତି। ଚନ୍ଦ୍ର ଆପଣଙ୍କର କ'ଣ କରିବ? କାର୍ଯ୍ୟ ହାନି କରିବ। ଅର୍ଥ ଲାଗି ଆପଣ ଚିନ୍ତା, କେଉଁଠୁ ଆଣିବେ ଅର୍ଥ, କ'ଣ କରିବେ ଆପଣ, ଏଇ ମାନସିକ ଚିନ୍ତାରେ ରହିବ। ଅର୍ଥ ହାନି ଲାଗି ଆପଣ ଚିନ୍ତା କରିବେ। ରୋଗ, ଆପଣଙ୍କ ଶରୀର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ ପଞ୍ଚମ ଘରେ ଚନ୍ଦ୍ର ଏବଂ ଶରୀର ଭଲ ରହିବ ନାହିଁ, ବିଭିନ୍ନ ପ୍ରକାର ଅଶାନ୍ତିରେ କାର୍ଯ୍ୟ କରିବେ। ସଂକ୍ରାନ୍ତି ଗଲାର, ସଂକ୍ରାନ୍ତି ଗଲା 14/1/2026, 13 ମାସ କହୁଛି, 13 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ବୋଲି ଶାସ୍ତ୍ର ଯାହା କହୁଛି। ଏବଂ ଷଷ୍ଠ ଘର ଆସନ୍ତୁ, ଆପଣଙ୍କର ହେଉଛି ରିପୁ ଘର ବା ଶତ୍ରୁ ଘର, ଅର୍ଥାତ୍ ବିଛା ଘର। ଏଥିରେ ବର୍ତ୍ତମାନ ଶୁକ୍ର ମହାପ୍ରଭୁ ଏବଂ ବୁଧ ଦୁଇଟି ଗ୍ରହ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ବର୍ତ୍ତମାନ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି। ଏହା 14 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଶୁକ୍ର ଆପଣଙ୍କ ତତ୍ସଙ୍ଗେ ସଙ୍ଗେ ବୁଧ ମଧ୍ୟ ବି ଅଛନ୍ତି। ବୁଧ ବି ମଧ୍ୟ ଜ୍ଞାନୀ ପଣ୍ଡିତ। ସେ ମଧ୍ୟ ଗୋଟିଏ ରାଶିରେ ଆପଣଙ୍କର ଶୁକ୍ର ବୁଧ 18 ଦିନ ଗୋଟିଏ ଘରେ ଅବସ୍ଥାନ କରନ୍ତି। 7 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏ ଶୁକ୍ର ହେଲା, ଶୁକ୍ରଙ୍କର ମିତ୍ର ହେଲେ ବୁଧ, ବୁଧଙ୍କର ମିତ୍ର ହେଲେ ଶୁକ୍ର। ଏ ଦୁଇଟି ଗ୍ରହ ଆପଣଙ୍କର ଗୋଟିଏ ସ୍ଥାନ, ଗୋଟିଏ ଘରେ ଅବସ୍ଥାନ କରିଥିବାରୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଶୁକ୍ର ଆପଣଙ୍କର, ବୁଧ ଆପଣଙ୍କର କ'ଣ କରିବ? ଫଳ ଲାଭ ଦେବ। ଯେକୌଣସି ଆପଣ କାର୍ଯ୍ୟ କରିବାକୁ ଚାହିଁବେ, ଆପଣଙ୍କୁ ସମସ୍ତ ପ୍ରକାର ଫଳ ଦେବ। ଏ ଶୁକ୍ର ଆପଣଙ୍କର ରହିଥିବାରୁ, ଶୁକ୍ର ଷଷ୍ଠ ଘରେ ଆପଣଙ୍କର ଶୁକ୍ର ଥିବାରୁ ଟିକେ ଶତ୍ରୁ ବୃଦ୍ଧି କରିବ, ଟିକେ ସାବଧାନ ରହିବେ। ଶତ୍ରୁ ନିଶ୍ଚିନ୍ତ, ବୁଧ ଶତ୍ରୁ ବୃଦ୍ଧି କଲେ ସୁଦ୍ଧା ଆପଣଙ୍କୁ ବିଶେଷ କ୍ଷତି କରିବ ନାହିଁ, କାରଣ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଶୁକ୍ର ବୁଧ ଦୁଇଟି ଗ୍ରହ ଗୋଟିଏ ଘର ଅବସ୍ଥାନ କରିଥିବାରୁ ଆପଣ ଧନଶାଳୀ ହେବେ ଏବଂ ବିଦ୍ୱାନ ହେବେ, କଳାପ୍ରେମୀ ହେବେ, ଶାସ୍ତ୍ରଜ୍ଞ ହେବେ ଏବଂ ନୀତିବାଣୀ ଶୁଣେଇବେ, ସୌଭାଗ୍ୟବାନ ହେବେ ବୋଲି ଶାସ୍ତ୍ର ଯାହା କହୁଛି। ସପ୍ତମ ଘର ଆସନ୍ତୁ, ପତି ପତ୍ନୀ ଭାବ ବା ଧନୁ ଘରେ ଆପଣଙ୍କର ପତି ପତ୍ନୀ ଭାବରେ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ରବି ହେଲା ମାସିକିଆ, ମାସ ଯାକ ରବି କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ।
ରବି ଆପଣଙ୍କର ବର୍ତ୍ତମାନ ଅଛନ୍ତି ସପ୍ତମ ଘରେ। ରବି ସପ୍ତମ ଘରେ ରହି, ଶାସ୍ତ୍ର କହୁଛି, ସପ୍ତମ ଅନିଷ୍ଟ ଅନିଷ୍ଟ କରିବ। ମସ୍ତିଷ୍କରେ ବର୍ତ୍ତମାନ ରହି ମତିଭ୍ରମ କରାଇବ ରବି, ଅର୍ଥ ନାଶ କରିବ, ମନର ଅଶାନ୍ତି କରିବ, ଚିଡ଼ଚିଡ଼ା ଲାଗିବ ଆପଣଙ୍କୁ। ଆପଣ ଟିକେ ବହୁତ ସାବଧାନ ରହିବେ। ରବି ମହାପ୍ରଭୁ ଆପଣଙ୍କର ଏ ମାସ ଟିକେ ଆପଣଙ୍କ ସପକ୍ଷରେ ନାହାନ୍ତି। ତତ୍ସଙ୍ଗେ ସଙ୍ଗେ ମଙ୍ଗଳ ମଧ୍ୟ ସପ୍ତମ ଘରେ ପତିପତ୍ନୀ ଭାବରେ ମଙ୍ଗଳ ରହିଛନ୍ତି। ମଙ୍ଗଳ ଗୋଟିଏ ଘରେ ଆପଣଙ୍କ ଦେଢ଼ ମାସ ଅବସ୍ଥାନ କରନ୍ତି। ଏହା 16 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳ ସପ୍ତମ ପତି ପତ୍ନୀ ଘରେ ଟିକେ ଆପଣ କ୍ଷେତ୍ରେ କ୍ଷେତ୍ରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଆପଣ କ୍ଷେତ୍ରେ କ୍ଷେତ୍ରେ ହେବେ, ଟିକେ ଅଶାନ୍ତି ହେବେ, ଟିକେ ମାନସିକ ଚିନ୍ତା ଟିକେ ଆପଣ ବୁଝିପାରିବ। ତେଣୁ ବର୍ତ୍ତମାନ ଏ ଦୁଇଟି ଗ୍ରହ, ଶାସ୍ତ୍ର କହୁଛି, ଏ ଦୁଇଟି ଗ୍ରହ ବର୍ତ୍ତମାନ ଏକତ୍ର ଥିବାରୁ, ରବି ମଙ୍ଗଳ ଏକତ୍ର ଥିବାରୁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରି ବିଦ୍ୱାନ ହେବେ, ପଣ୍ଡିତ ହେବେ, ବହୁ ଅର୍ଥ ବ୍ୟୟ କରି ଏବଂ ସୁନାମି ଅର୍ଜନ କରିବେ ବୋଲି ଆପଣ ଯାହା ଶାସ୍ତ୍ର କହୁଛି। ବର୍ତ୍ତମାନ ନବମ ଘର ଆସନ୍ତୁ। ରାହୁ ଅବସ୍ଥାନ କରୁଛନ୍ତି କୁମ୍ଭ ଘରେ, ଅର୍ଥାତ୍ ଧର୍ମ ଭାବ ଫଳ ଘର। ରାହୁ ନବମ ରାହୁ ଶରୀର ବିହୀନ, ଏ କେବଳ ମସ୍ତିଷ୍କ ଅଛି ରାହୁ। ଇଏ କ'ଣ କରିବେ? ମସ୍ତିଷ୍କ ରହି କ'ଣ କରିବେ? ମତିଭ୍ରମ କରିବେ, ଆପଣଙ୍କର ଅର୍ଥ ନାଶ କରିବେ, ମନର ଅଶାନ୍ତି କରିବେ। ଆପଣ ଘର ଭିତରେ ହେଲେ ଚିଡ଼ଚିଡ଼ା ଲାଗିବ, ବାହାରକୁ ରହିଲେ ଶାନ୍ତି। ରାହୁ ମହାଗ୍ରହ ଆପଣଙ୍କ ସପକ୍ଷରେ ନାହାନ୍ତି। ଧର୍ମ ଭାବ ଗୃହରେ ପାଦ ପୀଡ଼ା କରିବ,
କରିବାର ସମ୍ଭାବନା।
ଆଣ୍ଠୁ ଗଣ୍ଠି ପୀଡ଼ା କରିବ ରାହୁ। ବର୍ତ୍ତମାନ ଧର୍ମଗୃହ ଥିବାରୁ କୁମ୍ଭ ଘରେ ଅଛନ୍ତି। ମୀନ ଘର ଆସନ୍ତୁ। ମୀନ ଘରଟା ହେଲା ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି, ଗୋଟେ କର୍ମଭାବ ଗୃହରେ। ଇଏ ଶନି ମହାପ୍ରଭୁ ଦଶମ ଗୃହରେ, ଆପଣଙ୍କ ଦଶମ ଶନି ଚାଲିଛି। ମିଥୁନ ରାଶିର ଦଶମ କର୍ମଭାବ ଫଳରେ ଶନି ଅଛନ୍ତି। ଦଶମ ଘରେ ଶନି ରହିଲେ କ'ଣ କରିବ? ମନରେ ବହୁତ ବଳ ସୃଷ୍ଟି କରିବ। ନୂତନ କାର୍ଯ୍ୟ କରିବାକୁ ନିଶ୍ଚିନ୍ତ ଆପଣ ଆଗ୍ରହୀ ହେବେ। ଗାଡ଼ି ଭଡ଼ା କିଣିପାରନ୍ତି, ଘର ତୋଳିପାରନ୍ତି। ଆପଣଙ୍କର ଯେଉଁମାନେ ମାନେ ଆପଣଙ୍କ ଶତ୍ରୁ ଲାଗିଥିଲେ, ଶତ୍ରୁମାନେ ଆପଣଙ୍କର କିଛି କରିପାରିବେ ନାହିଁ। ଶାସ୍ତ୍ର କହୁଛି, ତ୍ରିଷଷ୍ଟି ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଆପଣଙ୍କୁ ଯେତେ ଯାହା ବାଧା ବିଘ୍ନ ରିଷ୍ଟ ଆସିଲେ ସୁଦ୍ଧା ଶନି ମହାଗ୍ରହ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖଣ୍ଡନ କରିବେ। ଅର୍ଥ ଲାଭର ଯୋଗ ଅଛି, ଅର୍ଥ ଲାଭର ନିଶ୍ଚିନ୍ତ ଯୋଗ ଅଛି। ଆଉ ତା ଦ୍ୱିତୀୟରେ ହେଲା ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କ ଉନ୍ନତି ହେବ ଏବଂ ପଦୋନ୍ନତି, ପ୍ରମୋସନ ପାଇବାର ସମ୍ଭାବନା ଅଛି। ଆପଣ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି, ତା ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରିବେ ଏବଂ ରାଜସମ୍ମାନ ଯୋଗ ଅଛି, ଆପଣଙ୍କର ଭ୍ରମଣ ଯୋଗ ଅଛି। ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଭଲ ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ବିଦ୍ୟାର ସଫଳତା ପାଇବେ। ବର୍ତ୍ତମାନ ମିଥୁନ ରାଶି ଆପଣଙ୍କୁ ଜଣାଇଲି। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।